ରାମାୟଣରେ ବର୍ଣ୍ଣିତ ଉର୍ମିଳାଙ୍କ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଉର୍ମିଳା ସେ ହେଉଛନ୍ତି ବିଦେହର ରାଜନନ୍ଦିନୀ ଏବଂ ସେ ଜନକଙ୍କର ଯେଉଁ କନ୍ୟା, ଯେ ସୀତାଙ୍କର ସେ ତ ଭଉଣୀ, ସୀତାଙ୍କର ଭଉଣୀ ଏବଂ ସୁନୟନାଙ୍କର ଗର୍ଭରୁ ତାଙ୍କର ଜନ୍ମ ହୋଇଥିଲା ବୋଲି କୁହାଯାଏ। କିନ୍ତୁ ସେ ତ ଲକ୍ଷ୍ମଣଙ୍କୁ ବିବାହ କରିଥିଲେ, ଯେ ଲକ୍ଷ୍ମଣ ହେଉଛନ୍ତି ଶେଷନାଗଙ୍କର ଅବତାର। ତେଣୁ ଶେଷନାଗଙ୍କୁ ସେ ବିବାହ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ନାଗ ଲକ୍ଷ୍ମୀ ଭାବରେ ମଧ୍ୟ କେତେକ ସ୍ଥାନରେ ଲକ୍ଷ୍ମଣଙ୍କ ସହିତ ତାଙ୍କର ପୂଜା କରାଯାଏ। ଅନେକ ମନ୍ଦିର, ଭାରତର ଅନେକ ସ୍ଥାନରେ ମନ୍ଦିର ରହିଛି ଉର୍ମିଳା ମନ୍ଦିର। ଦେବୀ ଉର୍ମିଳାଙ୍କୁ ଦେବୀ ଭାବରେ ଏବଂ ମାନେ ନାଗ ଲକ୍ଷ୍ମୀ ଭାବରେ ମଧ୍ୟ ତାଙ୍କର ପୂଜାର୍ଚ୍ଚନା କରାଯାଏ। ତାପରେ ଆଉ କେତେକ ମଧ୍ୟ ବର୍ଣ୍ଣନା ରହିଛି ଯେ ବର୍ଣ୍ଣନା ସେଥିରେ ଦେଖାଯାଏ ଯେ ଆମର ପୁରୀରେ ଯେଉଁ ଅଛନ୍ତି ଜଗନ୍ନାଥ ମହାପ୍ରଭୁ, ତା ସହିତ ବଳଭଦ୍ର, ଦେବୀ ସୁଭଦ୍ରା, ତା ସହିତ ବିମଳା ମଧ୍ୟ ଅଛନ୍ତି। ତେଣୁ ଏଇ ଯେଉଁ ବିମଳାଙ୍କ ସମ୍ପର୍କରେ କୁହାଯାଏ, ବିମଳା ତ ହେଉଛନ୍ତି, ସେ ହେଉଛନ୍ତି ମାନେ ଜଗତଜନନୀ ଦେବୀ ପାର୍ବତୀ ବୋଲି କୁହାଯାଏ। କାରଣ ଭଗବାନ ଶିବଶଙ୍କର ସେ ମାନେ କିଭଳି ଭାବରେ ତାଙ୍କର ଯେଉଁ ଭଗବାନ ରାମଚନ୍ଦ୍ରଙ୍କର ତାଙ୍କର ଯେଉଁ ଉତ୍ସବରେ, ତାଙ୍କର ରାଜ୍ୟ ଅଭିଷେକ ଉତ୍ସବରେ ସେ ଯେଉଁ ପ୍ରସାଦ ସେବନ କରିଥିଲେ, ପାର୍ବତୀଙ୍କୁ ନେଇନଥିଲେ। ତେଣୁ ପାର୍ବତୀ ଅନୁରୋଧ କରିଥିଲେ। ସେତେବେଳେ ଭଗବାନ ରାମଚନ୍ଦ୍ର ତାଙ୍କୁ କହିଥିଲେ, ମୁଁ କଳିଯୁଗରେ ଯେତେବେଳେ ଜଗନ୍ନାଥ ହେବି, ଆପଣ ବିମଳା ରୂପରେ ସେ ମାନେ ଅବସ୍ଥାପିତ ହେବେ ଏବଂ ମୋର ପ୍ରଥମ ଭୋଗ ଆପଣ ପ୍ରାପ୍ତ ହେବେ ଏବଂ ଆପଣଙ୍କୁ ସେ ଭୋଗ ପାଇଲା ପରେ, ଆପଣ ପାଇଲା ପରେ ତାହା ମହାପ୍ରସାଦରେ ପରିଣତ ହେବ। କିନ୍ତୁ ଆଉ କେତେକ ମତ ଦିଅନ୍ତି ଯେ ଉର୍ମିଳାଙ୍କର ତ୍ୟାଗ ଯୋଗୁଁ ଭଗବାନ ରାମଚନ୍ଦ୍ର ତାଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କୁ ଏଇ ଆଶୀର୍ବାଦ କରିଥିଲେ ଯେ କଳିଯୁଗରେ ତୁମେ ହେବ ମାନେ ବିମଳା ରୂପରେ ରହିବ, ବିମଳା ରୂପରେ ଅବସ୍ଥାପିତ ହେବ ଏବଂ ମୋର ପ୍ରସାଦ ତୁମକୁ ପ୍ରଥମେ ମାନେ ପ୍ରଥମେ ତୁମ ଉପରେ ତୁମଠାରେ ଅର୍ପିତ ହେଲା ପରେ ତାହା ମହାପ୍ରସାଦ ହେବ। ଏବଂ ଉର୍ମିଳାଙ୍କର ଯେଉଁ ତ୍ୟାଗ ଯୋଗୁଁ ଲକ୍ଷ୍ମଣ ସେ ମାନେ 14 ବର୍ଷ ବନବାସ, ସେ ବନବାସ ଯାଇପାରିଥିଲେ। 14 ବର୍ଷ ସେ ତାଙ୍କର ନିଦ୍ରାକୁ ମଧ୍ୟ ସେ ଗ୍ରହଣ କରିଥିଲେ। ନିଦ୍ରା ଦେବୀ ଯେତେବେଳେ ଲକ୍ଷ୍ମଣଙ୍କର ଆଖିରେ ଆଚ୍ଛନ୍ନ କରିବା ପାଇଁ ଆସିଲେ, ସେତେବେଳେ ଲକ୍ଷ୍ମଣ ଅନୁରୋଧ କରିଥିଲେ ତାଙ୍କରି ସେଇ ଯେଉଁ ନିଦ୍ରାଟି ତାଙ୍କର ପତ୍ନୀ ଯେ ଉର୍ମିଳାଙ୍କ ପାଖକୁ ଚାଲିଯିବା ପାଇଁ, ଉର୍ମିଳାଙ୍କର ଆଖିକୁ ଚାଲିଯିବା ପାଇଁ। ଏବଂ ନିଦ୍ରା ଦେବୀ ମଧ୍ୟ ତାଙ୍କର ଯେଉଁ ଆଖିକୁ ତ୍ୟାଗ କରି ସେ ଉର୍ମିଳାଙ୍କ ପାଖକୁ, ଉର୍ମିଳାଙ୍କର ଆଖିକୁ ଚାଲି ଆସିଥିଲା, ଯାହାଫଳରେ କି ଉର୍ମିଳା ସେ ଅଧିକାଂଶ ସମୟ ନିଦ୍ରା ଯାଉଥିଲେ। ଏବଂ ଉର୍ମିଳା ତାଙ୍କର ଯେଉଁ ତ୍ୟାଗ ଯୋଗୁଁ ବା ତାଙ୍କର କୌଣସି ପ୍ରତିବନ୍ଧକ ସେ ସୃଷ୍ଟି କରିନାହାନ୍ତି। ଲକ୍ଷ୍ମଣ ସେ ପରମବ୍ରହ୍ମଙ୍କ ସହିତ ସେ ଯାଉଛନ୍ତି ଏବଂ ଏ ତା ମହତ୍ ଉଦ୍ଦେଶ୍ୟ ତାଙ୍କର ରହିଛି। 14 ବର୍ଷ ସେ ନିଦ୍ରା ଯିବେନି, ତାପରେ 14 ବର୍ଷ ସେ ଆହାର କରିବେ ନାହିଁ, 14 ବର୍ଷ ସେ ବ୍ରହ୍ମଚର୍ଯ୍ୟରେ ରହିବେ। ଏଭଳି ବ୍ୟକ୍ତି ହିଁ ଇନ୍ଦ୍ରଜିତ ବା ମେଘନାଦ ଭଳି ଦୁର୍ଦ୍ଦାନ୍ତ ଅସୁରକୁ ବଧ କରିପାରିବେ, ନହେଲେ ଇନ୍ଦ୍ରଜିତକୁ କେହି ବଧ କରିପାରିବେ ନାହିଁ। ସେ କଥା ରାମଚନ୍ଦ୍ର ଲକ୍ଷ୍ମଣ ମଧ୍ୟ ଆଗରୁ ସେ ଜାଣିସାରିଥିଲେ। ତେଣୁ ସେଇଭଳି ଭାବରେ ସେ ସଂଯମରେ ସେ ରହିଥିଲେ। 14 ବର୍ଷ ଆହାର ଗ୍ରହଣ କରିନଥିଲେ, 14 ବର୍ଷ ନିଦ୍ରା ଯାଇନଥିଲେ, 14 ବର୍ଷ ସେ ବ୍ରହ୍ମଚର୍ଯ୍ୟରେ ସେ ରହିଥିଲେ, କେବଳ ଏଇ ଯେଉଁ ଉର୍ମିଳାଙ୍କର ତାଙ୍କର ତ୍ୟାଗ ଯୋଗୁଁ। ତେଣୁ ପ୍ରଭୁ ଯେତେବେଳେ 14 ବର୍ଷ ବନବାସ ପରେ ପ୍ରଭୁ ରାମଚନ୍ଦ୍ର ସେ ଫେରିଲେ, ତାଙ୍କର ଉର୍ମିଳାଙ୍କୁ ସମସ୍ତଙ୍କ କିଛି କିଛି ଭେଟି ଦେଲେ। ସେତେବେଳେ ଉର୍ମିଳାଙ୍କୁ ପଚାରିଥିଲେ ଯେ ତୁମେ କ'ଣ ଭେଟି ଚାହୁଁଛ? ତୁମର ତ ତ୍ୟାଗ ଯୋଗୁଁ ଯେ ଲକ୍ଷ୍ମଣ ଏଇଭଳି ଭାବରେ 14 ବର୍ଷ ସେ ବନବାସ ଯିବାକୁ ସକ୍ଷମ ହୋଇଥିଲେ ଏବଂ ଅନେକ ଅସୁରକୁ ସେ ବଧ କରିଥିଲେ। ସେତେବେଳେ ଉର୍ମିଳା ସେ କିଛି ଚାହିଁନଥିଲେ। ସେତେବେଳେ ରାମଚନ୍ଦ୍ର ତାଙ୍କ ଉପରେ ପ୍ରସନ୍ନ ହୋଇ ସେ ତାଙ୍କୁ ଏଇ ବରଟି ତାଙ୍କୁ ଦେଇଥିଲେ ଯେ କଳିଯୁଗରେ ମୁଁ ଯେତେବେଳେ ଜଗନ୍ନାଥ ରୂପରେ ମାନେ ରହିବି, ସେତେବେଳେ ତୁମେ ମୋ ପାଖରେ ମଧ୍ୟ ତୁମର ମୋର ଯେଉଁ ପ୍ରସାଦ ତୁମ ପାଖରେ ଆଗେ ଲାଗିବ ଏବଂ ତୁମେ ବିମଳା ରୂପରେ ଅବସ୍ଥାପିତ ହେବ। ଏ କଥା ମଧ୍ୟ କେତେକ ମାନେ ପୁରାଣରେ ମଧ୍ୟ ଦେଖାଯାଏ। କିନ୍ତୁ ଉର୍ମିଳା ହେଉଛନ୍ତି ଜଣେ ହିନ୍ଦୁ ଦେବୀ ଏବଂ ହିନ୍ଦୁ ମହାକାବ୍ୟ ରାମାୟଣରେ ସେ ବିଦେହର ରାଜକୁମାରୀ ବୋଲି ତାଙ୍କୁ ଉଲ୍ଲେଖ କରାଯାଇଛି। ତାଙ୍କୁ ମଧ୍ୟ ସର୍ପଦେବୀ ନାଗଲକ୍ଷ୍ମୀଙ୍କର ଅବତାର ଭାବରେ ମଧ୍ୟ ବିବେଚନା କରାଯାଏ। ଉର୍ମିଳା ସେ ଲକ୍ଷ୍ମଣଙ୍କ ସହିତ ସେ ତାଙ୍କର ବିବାହ କରିଥିଲେ ଏବଂ ଯେତେବେଳେ ରାମଙ୍କର ସହିତ ବିବାହ ହେଲା, ସୀତାଙ୍କ ସହିତ ଶିବଧନୁ ଭାଙ୍ଗିବା ପରେ ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ବିବାହ କଲେ। ସେହି ସମୟରେ ସୀତାଙ୍କର ଆଉ ଜଣେ ଭଉଣୀ ଥିଲେ, ଯିଏକି ଶିବଧ୍ୱଜ ଜନକ ବା ଶିରଧ୍ୱଜ ଜନକଙ୍କର ତାଙ୍କର କନ୍ୟା, ଦୁଇ ଜଣ କନ୍ୟା। ଜଣେ ହେଉଛନ୍ତି କିଏ ନା ଦେବୀ ସୀତା। ସେ ତ ତାଙ୍କର ମାନେ ତାଙ୍କୁ ଭୂମିରୁ ତାଙ୍କୁ ପ୍ରାପ୍ତ ହେଇଥିଲେ। ସେ ହେଉଛନ୍ତି ଅଯୋନି ସମ୍ଭୂତା। ତଥାପି ସେ ଶିବଧ୍ୱଜ ଜନକ ବା ଶିରଧ୍ୱଜ ଜନକଙ୍କର କନ୍ୟା ଭାବରେ ସେ ଥିଲେ। ଆଉ ଜଣେ ହେଉଛନ୍ତି ଯେଉଁ ସେଇ ଶିବଧ୍ୱଜ ଜନକଙ୍କର ପତ୍ନୀ, ଯିଏକି ସୁନୟନାଙ୍କର କନ୍ୟା, ଯିଏକି ସେ ହେଉଛନ୍ତି ଉର୍ମିଳା। ସେ ଯେଉଁ ଉର୍ମିଳା ଏବଂ ତାଙ୍କରି ଆଉ ଜଣେ ଭାଇ ଥିଲେ ଜନକଙ୍କର, ଶିବଧ୍ୱଜ ଜନକଙ୍କର କୁଶଧ୍ୱଜ ଜନକ। ତାଙ୍କରି ଦୁଇ ଜଣ କନ୍ୟା ଥିଲେ, ସେ ମାଣ୍ଡବୀ ଏବଂ ଶ୍ରୁତକୀର୍ତ୍ତି, ଯେଉଁମାନେ କି ଭରତ ଏବଂ ଶତ୍ରୁଘ୍ନଙ୍କୁ ବିବାହ କରିଥିଲେ। କିନ୍ତୁ ଲକ୍ଷ୍ମଣଙ୍କୁ ବିବାହ କରିଥିଲେ ସୀତାଙ୍କର ଏଇ ଯେଉଁ ନିଜ ଭଉଣୀ ଯିଏକି ଉର୍ମିଳା। ଏବଂ ସେ ଥିଲେ ଉର୍ମିଳା, ସେ ତାଙ୍କର ମାନେ ଏଇଭଳି ଭାବରେ ତାଙ୍କର ସ୍ୱାମୀଙ୍କ ପ୍ରତି ତାଙ୍କର ସମର୍ପଣ ଭାବ ଥିଲା। ଲକ୍ଷ୍ମଣ ତାଙ୍କୁ ଯେହେତୁ ବିବାହ କଲେ ଏବଂ ତାପରେ ତାଙ୍କର ମାନେ ଏବଂ ତାଙ୍କର ଯେଉଁ ସ୍ୱାମୀଙ୍କ ପ୍ରତି ତାଙ୍କର ଯେଉଁ ସମର୍ପଣ ଭାବ ଏବଂ ତାଙ୍କର ତ୍ୟାଗ ସେ ମାନେ ସର୍ବଜନ ବିଦିତ। ଏବଂ ଉର୍ମିଳା ମିଥିଳାର ଯେଉଁ ରାଜା ଜନକ, ଯେଉଁ ଶିବଧ୍ୱଜ ଜନକ ଏବଂ ମହାକାବ୍ୟର ନାୟିକା ଦେବୀ ସୀତାଙ୍କର ସେ ସାନ ଭଉଣୀ ଏବଂ ତାଙ୍କର ଭଉଣୀର।
ସ୍ୱୟଂବର ପରେ ସେ ଲକ୍ଷ୍ମଣଙ୍କ ସହିତ ସେ ବିବାହ କରିଥିଲେ। ଏବଂ ଏକ ଯଦି ଦେଖିବା, ଉର୍ମିଳା ସେ 14 ବର୍ଷ ପର୍ଯ୍ୟନ୍ତ ସେ ନିରନ୍ତର ସେ ଶୋଇକିରି ରହିଥିଲେ। ଲକ୍ଷ୍ମଣଙ୍କର ନିଦ୍ରାକୁ ସେ ଗ୍ରହଣ କରିଥିଲେ, ଯାହାଦ୍ୱାରା କି ତାଙ୍କର ସ୍ୱାମୀ ସେ ବନବାସ ସମୟରେ ରାମ ଏବଂ ସୀତାଙ୍କୁ ସେ ରକ୍ଷା କରିପାରିଥିଲେ ଏବଂ ଅନେକ ଅସୁରକୁ ବଧ କରିଥିଲେ। ଏଇ ଯେଉଁ ଅଦ୍ଭୁତ ବଳିଦାନ ପାଇଁ ପ୍ରସିଦ୍ଧ, ସେ ହେଉଛନ୍ତି ପ୍ରସିଦ୍ଧ, ଯାହାକୁ କି ଉର୍ମିଳା ନିଦ୍ରା କୁହାଯାଏ। ତେଣୁ ହିନ୍ଦୁ ଧର୍ମରେ ଉର୍ମିଳାଙ୍କୁ ତାଙ୍କର ସ୍ୱାମୀଙ୍କ ସହିତ ମାନେ ବିଭିନ୍ନ ଭାରତର ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କୁ ପୂଜା କରାଯାଏ। ଉର୍ମିଳା ନାମଟି ମଧ୍ୟ ସଂସ୍କୃତ ଶବ୍ଦରୁ ଆସିଛି, ଯାହାକୁ କି ଦୁଇ ଭାଗରେ ଆମେ ଯଦି କରିବା, ତରଙ୍ଗ ଏବଂ ମିଲା, ଏଇ ଯେଉଁ ସଂସ୍କୃତ ଶବ୍ଦରେ ଯାହାର ଅର୍ଥ ହେଉଛି ଯୋଡ଼ିବା। ତେଣୁ ଉର୍ମିଳାଙ୍କର ଯେଉଁ ଜନ୍ମ, ତାଙ୍କର ବାଲ୍ୟ ଜୀବନ ଯଦି ଦେଖିବା, ଉର୍ମିଳା ସେ ମିଥିଳାର ରାଜା ଯିଏକି ଶିବଧ୍ୱଜ ବା ଶିରଧ୍ୱଜ ଜନକ ଏବଂ ରାଣୀ ସୁନୟନାଙ୍କର କନ୍ୟା ଭାବରେ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ଉର୍ମିଳାଙ୍କୁ ଶେଷଙ୍କର ପତ୍ନୀ ବା ନାଗଲକ୍ଷ୍ମୀଙ୍କର ଅବତାର ଭାବରେ ତାଙ୍କୁ ବିବେଚନା କରାଯାଏ। ଏବଂ ଗର୍ଗ ସଂହିତାରେ ଏଇ ଯେଉଁ ନାଗଲକ୍ଷ୍ମୀଙ୍କୁ କ୍ଷୀରସାଗର ନାମକ ଏକ ଦିବ୍ୟ ସମୁଦ୍ର ସ୍ୱରୂପ ବା ସମୁଦ୍ରର ସ୍ୱରୂପ ଭାବରେ ତାକୁ ମଧ୍ୟ ବିବେଚନା କରାଯାଏ ଏବଂ ତାଙ୍କୁ କ୍ଷୀରା ମଧ୍ୟ କୁହାଯାଏ। ଉର୍ମିଳାଙ୍କର ଜନ୍ମ ଜୟା ଏକାଦଶୀରେ ହୋଇଥିଲା ଉର୍ମିଳାଙ୍କର ଜନ୍ମ। ଏବଂ ତାଙ୍କର ବଡ଼ ଭଉଣୀ ସୀତାଙ୍କୁ ତାଙ୍କର ପିତାମାତାଙ୍କ ଦ୍ୱାରା ସେ ଯେତେବେଳେ ଭୂମିରୁ ପ୍ରାପ୍ତ ହେଲେ, ଲଙ୍ଗଳ କରିବା ସମୟରେ ଲଙ୍ଗଳର ଅଗ୍ରଭାଗରୁ ପ୍ରାପ୍ତ ହୋଇଥିବାରୁ, ସିଆରରୁ ପ୍ରାପ୍ତ ହୋଇଥିବାରୁ ତାକୁ ସୀତା ନାମ ଦିଆଯାଇଥିଲା ଏବଂ ତାଙ୍କୁ ତାଙ୍କର ପିତା ପାଳନ କରିଥିଲେ। ଏବଂ ମାଣ୍ଡବୀ ଏବଂ ଶ୍ରୁତକୀର୍ତ୍ତି ତାଙ୍କର ଭାଇଙ୍କର, ତାଙ୍କର ଯଦି ଦେଖିବା, ତାଙ୍କର ଯିଏକି କକା ଯିଏ ହେଉଛନ୍ତି କୁଶଧ୍ୱଜ ଜନକ, ତାଙ୍କରି ଦୁଇ କନ୍ୟା, ଏମାନେ ହେବେ ତାଙ୍କର ମାନେ ଭଉଣୀ। ତେଣୁ ଯେଉଁମାନେ କି ତାଙ୍କର ପିତାଙ୍କର ଯେଉଁ ସାନ ଭାଇ କୁଶଧ୍ୱଜ ଏବଂ ତାଙ୍କର ପତ୍ନୀ ଯେଉଁ ଚନ୍ଦ୍ରଭାଗାଙ୍କର ଔରସରୁ ଏଇ ଯେଉଁ ମାଣ୍ଡବୀ ଶ୍ରୁତକୀର୍ତ୍ତି ଜନ୍ମଗ୍ରହଣ କରିଥିଲେ। ଏବଂ ଏଇ ଯେଉଁ ଜଣେ ବିଦ୍ୱାନ ଏବଂ ଜଣେ କଳାକାର ମଧ୍ୟ ଥିଲେ। ଏଇ ଯେଉଁ ଉର୍ମିଳା ଜଣେ ବିଦ୍ୱାନ ଏବଂ କଳାକାର ମଧ୍ୟ ସେ ଥିଲେ। ଏବଂ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ସୀତାଙ୍କର ସ୍ୱୟଂବର ଜିତିବା ପରେ ସେମାନଙ୍କର ବିବାହ ତ ସ୍ଥିର ହୋଇଗଲା। ରାଜା ଦଶରଥ ଏବଂ ତାଙ୍କର ଯେଉଁ ବରଯାତ୍ରୀ ସହିତ ସେମାନେ ସହିତ ପୁଅର ବିବାହ ପାଇଁ ସେମାନେ ବରଯାତ୍ରୀ ସହିତ ପୁଅମାନଙ୍କୁ ବରବେଶରେ ସଜ୍ଜିତ କରି ସେ ମିଥିଳାରେ ପହଞ୍ଚିଥିଲେ ଏବଂ ଦେଖିଲେ ଯେ ଲକ୍ଷ୍ମଣ ଉର୍ମିଳାଙ୍କର ପ୍ରତି ତାଙ୍କର ଭାବନା ରହିଛି, ତାଙ୍କ ପ୍ରତି ଭଲ ପାଇବା ରହିଛି। କିନ୍ତୁ ପରମ୍ପରା ଅନୁଯାୟୀ ଭରତ ଏବଂ ମାଣ୍ଡବୀ ପ୍ରଥମେ ତାଙ୍କର ଯେଉଁ ବିବାହ ତାଙ୍କର ହେଇଥିଲା, ତାଙ୍କର ଅନୁମତି ମିଳିଲା ଏବଂ ଶେଷରେ ଏଇ ଯେଉଁ ତାଙ୍କର ଯେଉଁ ଚାରି ଭାଇଙ୍କର, ଏଇ ଯେଉଁ ପରବର୍ତ୍ତୀ ତିନି ଭାଇଙ୍କର ତାଙ୍କର ବିବାହ ସେମାନେ କରିଥିଲେ। ଏଇଭଳି ଭାବରେ ଯେଉଁ ଆମର ଯଦି ଦେଖିବା, ରାମାୟଣରେ ଯେଉଁ ବର୍ଣ୍ଣନା ରହିଛି, ଯେଉଁ ଉର୍ମିଳା ସେ ନାଗଲକ୍ଷ୍ମୀଙ୍କର ଅବତାର ଭାବରେ ତାଙ୍କୁ ଲକ୍ଷ୍ମଣଙ୍କ ସହିତ ଅନେକ ସ୍ଥାନରେ ତାଙ୍କର ପୂଜାର୍ଚ୍ଚନା କରାଯାଏ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ।